ବରଗଡ଼ ଜିଲ୍ଲା ତାଲସିରଗିଡ଼ା ପଞ୍ଚାୟତର ପୋଡ଼ପାଲିନ ଜାକଜମକ ଥି ପାଳନ ହେଇଯାଇଛେ ଗିରି ଗୋବର୍ଦ୍ଧନ ପୂଜା। ଗାଁ ମଝାନ ଥିବାର ମନ୍ଦିରନୁ ମହାପୁରୁଙ୍କୁ ଆନିକରି କୀର୍ତ୍ତନ ମଣ୍ଡଳୀ ମଣ୍ଡପନ ସ୍ଥାପନା କରାଯାଇଥିଲା। ଏ ଅବସରନ ଟୁକେଲ କୀର୍ତ୍ତନ, ସରକଣାର ନାଟ ଆଉ ଅନ୍ନକୂଟ ହେଇଥିଲା। ଯାତ୍ରା ଦେଖବାର୍ ଲାଗି ବନେ ଭିଡ଼ ହେଇଥିଲା। ଚନା ଚାଟ୍, ଚାଉମିନ, ମଞ୍ଚୁରିଆନ, ପାପଡ଼, ଚୁସ୍କି, ଆଇସ୍କ୍ରିମ୍ ଆର୍ ମନୋହରୀ ପସରା ଲାଗିଥିଲା। ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଯୋଗ ଦେଇକରି ଗାଁବାସୀଙ୍କୁ ଯାତ୍ରା ଲାଗି ଶୁଭେଚ୍ଛା ଜଣାଇଥିଲେ।
ସୁବୋଧ କୁମାର ପ୍ରଧାନ, ମୁଇଁ ବୁଦେଲପାଲି ଗାଁର। ଆମେ ପୋଡ଼ପାଲି ଆର୍ ବୁଦେଲପାଲି ଗୁଟେ ଗାଁ ହିସାବରେ ରହେସୁଁ। ପାଖେ ପାଖେ ଦୁଇ ଗାଁ ଲାଗିଛେ, ଘର ଦ୍ୱାର ବୋଲେ ଲାଗିଛେ। ଆମର ଗୋଟେ ପଡ଼ାଟେ ଏଇଟା। ଆମେ ପୋଡ଼ପାଲିକେ ଯାତ୍ରା ଦେଖି ଆଉଛୁଁ ସବୁଦିନ। ଆମର କେତେ ବଛର ଆଗରୁ ହେଲାନ, ବାପ ଅଜା ଦିନୁ ହେଲାନ, ଆମେ ସେଟା ନେଇ ଆନିନ, କିନ୍ତୁ ଆମେ ସାନ ବେଲୁ ଦେଖି ଆସୁ। ଇ ଯାତ୍ରାଟା ବହୁତ ବଢ଼ିଆ ଲାଗ୍ସି, ଯାତ୍ରା ବହୁତ ବଢ଼ିଆ ହେ। ଇନୁ ସକାଳୁ ସକାଳୁ ଏଇଟା ଆମର ଗୋଟେ ସତ୍ସଙ୍ଗ ପ୍ରୋଗ୍ରାମ ହେସି। ସତ୍ସଙ୍ଗ 9 ବଜେନୁ 4 ବଜେ ହେବା। 4 ବଜେ ପରେ ଆମର ସବୁ ଅନ୍ନକୂଟ ଗଲେ ସମସ୍ତଙ୍କ ବ୍ୟବସ୍ଥା ହେସି। ଆଉ ରାତିରେ ସଂକୀର୍ତ୍ତନ ହେସି, ରାତିରେ ନାଟ ହେସି। ଆର୍ ଇନୁ ଆମର୍ ପାଖର୍ ପାଖର୍ ତାଲସିଡ଼ା ଗାଁ, ଆମସଡ଼ା, ବୁଦେଲପାଲି, କଲାପେନ୍, ଇନୁ ଆଖପାଖ 5, 6, 7, 8ଟା ଗାଁର ଲୋକମାନେ ଜମସନ୍।
ହେଉଛି ତୋଷବନ୍ତ ସାହୁ, ଗ୍ରାମ ପୋଡ଼ପାଲି, ତାଲସିଡ଼ା ପଞ୍ଚାୟତ। ଆମର୍ ଗାଁରେ ପ୍ରାୟ ଆଜି ପର୍ଯ୍ୟନ୍ତ କମ୍ ସେ କମ୍ 90ରୁ ଉର୍ଦ୍ଧ୍ୱ, 90 ବଛରରୁ ଉର୍ଦ୍ଧ୍ୱ ହେଲାଣି ଗୋବର୍ଦ୍ଧନ ପୂଜା ହେଇ ଆସୁଅଛି। ଆର୍ ଆମର୍ ଗାଁରେ ଗୋଟେ ପରମ୍ପରା ଅଛି। ଆମ ଗାଁର ମେନ୍ ହେଉଛି, ମୁଖ୍ୟ ଆକର୍ଷଣ ହେଉଛି ଅନ୍ନକୂଟଟା ଆଉ କୀର୍ତ୍ତନ। ଏଇଟା ଗୋଟେ ହେଉଛି କୀର୍ତ୍ତନ ପ୍ରେମୀ ଗାଁ। ଏଠାରେ କୀର୍ତ୍ତନର ବହୁତ ଭକ୍ତ ଉପସ୍ଥିତ ଆସନ୍ ଏବଂ ଆଜିର କାର୍ଯ୍ୟକ୍ରମ ଥିଲା ସକାଳର 9 ବଜେରୁ ଅପରାହ୍ନ 4 ବଜେ ପର୍ଯ୍ୟନ୍ତ ପ୍ରବଚନ କାର୍ଯ୍ୟକ୍ରମ, ଭାଗବତର ଗୀତା ଚାଲିଥିଲା ଏବଂ 4:30 ବଜେରୁ ଗାଁରେ ଅନ୍ନକୂଟ ଆରମ୍ଭ ହେଲା। ଏବେ ପର୍ଯ୍ୟନ୍ତ ଚାଲିଛି ଏବଂ ମହିଳା କୀର୍ତ୍ତନୀୟ ଦୁଇ ଦଳ ଆସନ୍, ବର୍ତ୍ତମାନ ପ୍ରୋଗ୍ରାମ ତାଙ୍କର ଚାଲିଛି।
ମୋର୍ ନାଁ ଗଙ୍ଗାଧର ସାହୁ, ମୁଇଁ ଗାଁର ବାସିନ୍ଦା। ଆଉ ମୋର୍ ଅଜା ମାନେ କହୁଥିଲେ ଯେ କି ଆମର ଏଇଟା 85 ବରଷ ପ୍ଲସ୍ ହେଲାନ ବୋଲି କହୁଥିଲେ, ସେଇଟା ମୁଇଁ ଶୁଣିଥିଲି। କିନ୍ତୁ ଇହାଦେ ଆମେ ସେମାନେ କରୁଥିଲେ, ତାର ବାପାମାନେ କଲେ, ତାର ଇହାଦେ ଆମେ କରିତେ ଲାଗୁଛୁ ପୂଜା। ଆଉ ପୂଜା ଇହାଦେ ବହୁତ ଆଡ଼ମ୍ବରରେ ହେଉଛି।
ପୋଡ଼ପାଲି ଗାଁନ ବନ୍ହିଆ ବରଷ ହେବା ଗିରି ଗୋବର୍ଦ୍ଧନ ପୂଜା ପାଳନ ହେଇ ଆସୁଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।